ଆଜି ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସରେ ବ୍ରହ୍ମପୁର ଖଲିକୋଟ କଲେଜ ପଡ଼ିଆଠାରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଏସ୍ ଚେଲ୍ଲା କୁମାର, ନରସିଂହ ମିଶ୍ର, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ତାରାବାହିନୀ ପତି ପ୍ରମୁଖ ଉପସ୍ଥିତ ରହି ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶ ଉପରେ ଅନୁସରଣ କରିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ ଏବଂ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଅଜାଡ଼ିଥିଲେ।
ମହାତ୍ମା ଗାନ୍ଧୀଙ୍କର ଶହୀଦ ଦିବସରେ ଖଲିକୋଟ କଲେଜଠାରେ ଯୋଉ ଆଜି ଯୋଉ ମହାତ୍ମା ଗାନ୍ଧୀଙ୍କର ଶହୀଦ ଦିବସ ପାଳନ କରାଯାଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ କଲେଜ ଗ୍ରାଉଣ୍ଡ ଠାରେ, ମାନେ ଭଉଣୀମାନେ ଏବଂ ଭାଇମାନେ, ମିଡିଆ ଭାଇମାନେ, ସମସ୍ତଙ୍କୁ ମୁଁ ଆଜି ଦଳର ନୀତି ଆଦର୍ଶକୁ ଆପଣେଇ ଆମ ଜିଲ୍ଲାର ବିଜେପିର ଗୋଟେ ବହୁତ ବଡ଼ ସଂଗଠନ, ମହିଳା ସଂଗଠନ, କଂଗ୍ରେସର ନୀତି ଆଦର୍ଶକୁ ଆପଣ ଆଜି କଂଗ୍ରେସରେ ଯୋଗ ଦେଇଥିବାରୁ ବିଜେପି ଛାଡ଼ି ମୁଁ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଉଛି। ମହାତ୍ମା ଗାନ୍ଧୀଙ୍କର ଶହୀଦ ଦିବସ ଆମେ ସବୁ ବର୍ଷ ଭୁବନେଶ୍ୱର କଂଗ୍ରେସ ଅଫିସରେ ପାଳନ କରୁଛୁ। ଆମେମାନେ ବହୁତ ପୁରୁଣା ହେଇଗଲାଣି, ମହାତ୍ମା ଗାନ୍ଧୀଙ୍କର ରୀତିନୀତିକୁ ଆମେ ଆପଣେଇବା। ସେ ଜାତିର ପିତା, ସାରା ପୃଥିବୀରେ ତାଙ୍କର ମନ୍ଦିର କରିବେ ପୁଣି। ଯିଏ ଦେଶ ପାଇଁ ସ୍ୱାଧୀନ ଆଣିବା ପାଇଁ ମହାପୁରୁଷ ସେଇ ମହାତ୍ମା ଗାନ୍ଧୀଙ୍କୁ ଯୋଉ ହତ୍ୟା କରିଥିଲେ, ତାଙ୍କର ପୁଣି ମନ୍ଦିର କରିବେ ଏଇ ବିଜେପି ବାଲା। ଆପଣମାନେ ଚିନ୍ତା କରିପାରୁଛନ୍ତି? ବଞ୍ଚିବା ଆପଣମାନେ ଏଇ ଗୋଟେ ଜିନିଷ ଚିନ୍ତା କରିବା ଆବଶ୍ୟକତା ଅଛି। ମନମୁଖ ଶାସନ, ଆମେ ଶାସନକୁ ହଟେଇବା। ଯେଉଁଦିନ ଯାଏ କଂଗ୍ରେସର ସରକାର ନାହିଁ ଦେଶ ରାଜ୍ୟରେ, ସେଇ ଦିନ ଯାଇ ଦେଶର ଜନତା ମାନେ ଦେଶର ବିକାଶ ନାହିଁ, ଦେଶର କିଛି ବିକାଶ ହେବାର ନାହିଁ ଏବଂ ଗରିବର କିଛି ବିକାଶ ହେବାର ନାହିଁ। ଆପଣ ଥିଲେ 2014ରେ ତାର ମୂଲ୍ୟ କଣ ମିଳିଲା କି? ଆପଣମାନଙ୍କୁ ତାର ମୂଲ୍ୟ କଣ ମିଳିଲା କି? କିଛି।
ଚମତ୍କାର। ସୋନିଆ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକ, ରାହୁଲ ଗାନ୍ଧୀ, ଡକ୍ଟର ଚେଲା କୁମାର, ନରସିଂହ ମିଶ୍ର ଓ ମଞ୍ଚାସୀନ ନେତୃମଣ୍ଡଳୀ, ସାମ୍ବାଦିକ ବନ୍ଧୁଗଣ, ବ୍ରହ୍ମପୁର ସାମ୍ବାଦିକ ଖାଲି ଟୋକା ଗୁଡାକ। ଓ ବଢିଆ ସାମ୍ବାଦିକ ଭାଇ, ବାଟ ନତମେ ଫିଟେଇ ଦେବେ ଅଛନ୍ତି। ଓହୋ, 42 ଲକ୍ଷ ଯୁବକ ନିଯୁକ୍ତି ଦେଇଛୁ, ନବୀନ ପଟ୍ଟନାୟକ ଦେଇଛୁ। ଆଜି ଓଡ଼ିଶା ଯାକ ବେକାର। ଅରେ ଚାଷର କଣ ଉନ୍ନତି କରିଛୁ? ମଣ୍ଡିରେ ଧାନ ଭର୍ତ୍ତି, କଦଳୀ ଆନ୍ଧ୍ର, ମାଛ ଆନ୍ଧ୍ର, ଡାଲି ହରିୟାଣା, ପଞ୍ଜାବ, ଗହମ। କଣ କରୁଛୁ? 21 ବର୍ଷ ଭିତରେ ନବୀନ ପଟ୍ଟନାୟକ କୃଷିର କି ବିକାଶ କରିଛୁ? ଆଜି ଆଇନ ଶୃଙ୍ଖଳା ଓଡ଼ିଶାରେ ନାହିଁ। ଡେଲି ମର୍ଡର, ଡେଲି ରେପ୍, ଛୋଟ ପିଲାଙ୍କୁ ରେପ୍, ଚୋରି, ଆଇନ ଶୃଙ୍ଖଳା। ବାହିନୀପତି ଖାଲି ଜୟପୁରର ନୁହଁ, ଓଡ଼ିଶାର ଗର୍ବ। ଆମେ ଆହୁରି ହଁ ନା ନାହିଁ? ପଲିଟିକାଲ ଜିଲ୍ଲା 35ଟା ଜିଲ୍ଲାରେ ରେଡି ତ?
ଆଜି ଏ ମହାସମାବେଶର ସଭାପତି, ସମାବେଶ ଯୋଉ ଆୟୋଜକ।
ବ୍ରହ୍ମପୁରରୁ ଇ ରଞ୍ଜନଙ୍କ ରିପୋର୍ଟ, ଦୁନିଆ ହାଲଚାଲ।